ମଙ୍ଗଳବାର ଘଟିବ କ'ଣ? ଇରାନକୁ ଧ୍ୱଂସ କରିବାକୁ ଟ୍ରମ୍ପ ସ୍ଥିର କଲେ ନୂଆ ଡେଡଲାଇନ୍। ଏବେ ବି ବନ୍ଦ ହେଉନି ଯୁଦ୍ଧ, ଯାହାଫଳରେ ବଢୁଛି ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ଚରମ ସ୍ଥିତିରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ତେବେ ଇରାନକୁ କେତେବେଳେ ଧମକ ତ ପୁଣି କେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି। ଏବେ ଇରାନକୁ ଧ୍ୱଂସ କରିବାକୁ ନୂଆ ସମୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମଙ୍ଗଳବାର ରାତି 8ଟା ଯାଏଁ ତେହେରାନକୁ ନୂଆ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ମଙ୍ଗଳବାର ପରେ ଯୁଦ୍ଧର ଗତି କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ଇରାନ ଜବାବ ଦେବ ବୋଲି କହିଛି।
Actually, the language which every human being uses, this the manifestation of his personality and his humanity and his morality. So someone who uses rude language means that this is his personality. And even a lot of American senators denied using that languages. Actually, all countries can play a very big role to stop this war, because now the war affected to all life of the a lot of life of the people. The price of gas is increased, the price of oil is increased, and even the price of shipping is increased, the price even of bread is increased. So I think it is very necessary and important and set exactly the time in which the world leaders come together and they ask President Trump to stop this war.
ଇରାନ ଚାହିଁଲେ ଚୁକ୍ତି ହୋଇପାରିବ, କିନ୍ତୁ ଏଥିପାଇଁ ମାତ୍ର ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ସମୟ ରହିଛି। ଏହା ଏକ ଭୁଲ ସୁଯୋଗ। ଯଦି ଇରାନ ତୁରନ୍ତ ଚୁକ୍ତି କରିବାରେ ବିଫଳ ହୁଏ, ତେବେ ମୁଁ ଏହାର ସବୁକିଛି ଉଡ଼ାଇଦେବି, ଏହାର ତେଲକୁ ବି ନେଇଯିବି। ମଙ୍ଗଳବାର ଇରାନରେ ବିନାଶ ଲୀଳା ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଇରାନକୁ ଏଭଳି ଧମକ ଦେଇଛନ୍ତି। 24 ଘଣ୍ଟାରେ ଦ୍ୱିତୀୟ ଥର ଧମକାଇଛନ୍ତି ଟ୍ରମ୍ପ। ଏମିତିକି ସେ ଅସଭ୍ୟ ଭାଷାରେ ଗାଳି ବି କରିଛନ୍ତି। ହୋର୍ମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଇରାନ ଯଥାଶୀଘ୍ର ହୋର୍ମୁଜ ପ୍ରଣାଳୀ ଖୋଲିଦେବା ଉଚିତ, ନଚେତ୍ ଏହାର ସବୁ ଛାରଖାର କରାଯିବ। ଟ୍ରମ୍ପ ଇରାନର ବିଦ୍ୟୁତ୍ ପ୍ଲାଣ୍ଟ, ବ୍ରିଜ ଭଳି ଭିତ୍ତିଭୂମି ବ୍ୟବସ୍ଥା ଉପରେ ସାଂଘାତିକ ଆକ୍ରମଣ କରିବାକୁ ବି ଧମକ ଦେଇଛନ୍ତି। ଆମେରିକାର ଧମକ ବିଶ୍ୱ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି ଯେ ସେ ବର୍ତ୍ତମାନ ଇରାନ ସହିତ ଆଲୋଚନାରେ ନିୟୋଜିତ ଅଛନ୍ତି। ଯୁଦ୍ଧ ମଧ୍ୟରେ ସେ ପଛକୁ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ମଙ୍ଗଳବାରର ଶେଷ ତାରିଖ ପୂର୍ବରୁ ଏକ ଚୁକ୍ତି ହେବାର ସମସ୍ତ ସମ୍ଭାବନା ଅଛି, କିନ୍ତୁ ଧମକ ମଧ୍ୟ ଦେଇଛନ୍ତି, ଯଦି ସେମାନେ ଏକ ଚୁକ୍ତି ନ କରନ୍ତି ତେବେ ମୁଁ ସେଠାରେ ସବୁକିଛି ଉଡ଼ାଇଦେବି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।